ପ୍ଲସ୍ ଖବର ହିଁ।
ଦେଓଗାଁ ଠାରେ ଭଞ୍ଜ ଛଉ ନୃତ୍ୟ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ସାତପୌଟିଆ ନିକଟସ୍ଥ ଦେଓଗାଁଠାରେ ଭଞ୍ଜ ଛଉ ନୃତ୍ୟ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସଭାପତି ଶ୍ରୀମତୀ ଅଞ୍ଜନୀ ସୋରେନ, ସମ୍ମାନିତ ଅତିଥି ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗ ଏବଂ ସମାଜସେବୀ ଅଜମେର ଖାନ ଯୋଗ ଦେଇଥିଲେ। ସେମାନଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟ ବାମନଘାଟି ଉପଖଣ୍ଡ ସଭାପତି ଏସ୍.କେ. ଜିକର୍ନାଙ୍କ ପରିଚାଳନାରେ ସାତପୌଟିଆ ଏବଂ ଦେଓଗାଁର ଲୋକେ ସ୍ୱାଗତମ କରି ବିରାଟ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ତାପରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀମତୀ ଅଞ୍ଜନୀ ସୋରେନଙ୍କ ସହ ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗ ଏବଂ ସମାଜସେବୀ ଅଜମେର ଖାନ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ନାରୀମାନଙ୍କୁ ଲକ୍ଷ୍ମୀ ସ୍ୱରୂପିଣୀ କହି ତାଙ୍କର ପିତାମାତାମାନଙ୍କୁ କହିଥିଲେ, ଝିଅମାନଙ୍କୁ ଉଚିତ ଶିକ୍ଷା ଦେଲେ ସେମାନେ ଭବିଷ୍ୟତରେ ସୁନାଗରିକ ହୋଇପାରିବେ। ତାପରେ ଅନ୍ୟ ଅତିଥିଗଣ ନାରୀଙ୍କୁ ସ୍ୱୟଂସିଦ୍ଧା କହି ନାରୀ ଆଜି ଚାରିକାନ୍ଥରେ ଆବଦ୍ଧ ନ ରହି ପୁରୁଷ ସହ ସମକକ୍ଷ ହୋଇ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି ବୋଲି କହିଥିଲେ। ଏହି ସଭାକୁ କେନ୍ଦ୍ରୀୟ କମିଟି ସଦସ୍ୟ ସାଲୁ କିସ୍କୁ ପରିଚାଳନା କରିଥିଲା ବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟ ବାମନଘାଟି ଉପଖଣ୍ଡ ସମ୍ପାଦକ ଏସ୍.କେ. ସାଦେମାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ଦେଓଗାଁ ଭଞ୍ଜ ଛଉ ନୃତ୍ୟ ପ୍ରତିଷ୍ଠାନର ସଭାପତି ପ୍ରଫୁଲ୍ଲ ମହାନ୍ତ, ସମ୍ପାଦକ ଦୁଃଖୀସା ମୁର୍ମୁ, ସହ ସଭାପତି ରାଖାଲ ମୁର୍ମୁ, ସହ ସମ୍ପାଦକ ହରିହର ମହାନ୍ତ ସହିତ କାର୍ଯ୍ୟକାରୀ ସଦସ୍ୟଗଣ ଉପସ୍ଥିତ ଥିଲେ। ଏହି ଉପଲକ୍ଷେ ଛଉ ନୃତ୍ୟ ପ୍ରତିଷ୍ଠାନର ସଦସ୍ୟଗଣ ନୃତ୍ୟ ପରିବେଷଣ କରିଥିଲେ। ଏହାକୁ ଦେଖିବା ପାଇଁ ଦେଓଗାଁ ତଥା ଆଖପାଖର ଗାଁ ଲୋକେ ପ୍ରବଳ ଜନଗହଳି କରିଥିଲେ। ଏହି ବାର୍ଷିକ ଉତ୍ସବ ରାତ୍ରିରେ ପ୍ରତିଷ୍ଠାନ ତରଫରୁ ଛଉ ନୃତ୍ୟ ପରିବେଷଣ କରାଯିବ ବୋଲି କମିଟିର ସଭାପତି ସୂଚନା ଦେଇଥିଲେ। ରାଇରଙ୍ଗପୁର ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
है और इस लक्ष्मी पूजा के अवसर पर हम लोग एक लक्ष्मी पंडाल में आए हुए हैं और यहाँ का कार्यक्रम देख करके, यहाँ का पूजा समिति देख करके हमें बहुत खुशी हुई। और मैं चाहती हूँ कि जितनी जो आज जो लक्ष्मी पूजा है, हर बेटी, हर माँ इसी तरह लक्ष्मी बनी रहे, ये हमारा।
अंजलि सोरेन दीदी के साथ हम लोग आए यहाँ पर और काफ़ी कुछ देखने को मिला और शांति स्वभाव के लिए हम लोग प्रार्थना भी किए। इस तरह का है लक्ष्मी पूजा जो भी है, ये लक्ष्मी माँ का आशीर्वाद सब पर बना रहे, सदा सब लोग सुखी रहे, यही हमारा कहना है।
ଆଜି ଦେଓଗାଁରେ ଯାହା ଲକ୍ଷ୍ମୀ ପୂଜାର ଅବସରରେ ଯାହା ପ୍ରୋଗ୍ରାମ ହେଲା, ବହୁତ ଭଲ ପ୍ରୋଗ୍ରାମ ହେଲା ଆଉ ଆମେ ସମସ୍ତେ ବହୁତ ଖୁସି ହେଲୁ ଏତେ ଭବ୍ୟ ତରିକାରେ ଯାହା ପ୍ରୋଗ୍ରାମଟେ ହେଇଛି। ଆଉ ଯେ ବି ଯେତେ ବି ଯେ ପ୍ରୋଗ୍ରାମଟା କରିଛନ୍ କମିଟି, ତାର ସହିତ ଯେତେ ମା ଭଉଣୀ ଭାଇମାନେ ପହଞ୍ଚି ଆସିଥିଲେ, ସବୁ ବହୁତ ବହୁତ ଧନ୍ୟବାଦ। ତାର ସହିତ ମିଡ଼ିଆ କର୍ମୀ ପହଞ୍ଚି ଆସିଛନ୍ତି, ଆପଣମାନଙ୍କୁ ବି ଧନ୍ୟବାଦ। ଲକ୍ଷ୍ମୀ ପୂଜାରେ ସବୁକୁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ପ୍ଲସ୍।